ମୋ ଚ୍ୟାନେଲ ଅମିତା କିଚେନ୍ ଷ୍ଟୋରିରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟେ ମାଛ ତରକାରୀ ରେସିପି ସେୟାର କରିବି, ଯେଉଁଟାକି ଆପଣମାନେ ଆକୁ ଗରମ ଭାତ ସାଙ୍ଗରେ ଖାଇପାରିବେ। ତେବେ ଚାଲନ୍ତୁ, ଆଜିର ଏହି ରେସିପିଟା ଷ୍ଟାର୍ଟ କରିବା, ମାଛ ତରକାରୀ ସ୍ପେଶାଲ ଆମ ଓଡ଼ିଆ ଷ୍ଟାଇଲରେ। ତା ପାଇଁ ଏଠି ଆମେ କିଛି ମାଛ ନେଇଯାଇଛୁ। ମାଛରେ ମୁଁ ଲୁଣ, ହଳଦୀ, ଅଳ୍ପ ଗୋଟେ ଚାମଚ ସୋରିଷ ତେଲ ମିକ୍ସ କରିକିରି ତାକୁ ଲୁଣ ହଳଦୀ ଗୋଳେଇକି ଭଲ ଭାବେ ମିକ୍ସ କରିଦେଇଛି। ତା ପାଇଁ ଏଠି ଆମେ କିଛି ଆଳୁ ନେବା। ଆଳୁକୁ ଲମ୍ବା ଲମ୍ବା, ପତଳା ପତଳା ଏପରି ଥିକନେସରେ କାଟିଦେବା। କିଛି କଟା ଟମାଟୋ ନେବା। ତା ପାଇଁ ଗୋଟେ ମସଲା ତରକାରୀ ପାଇଁ ଗୋଟେ ମସଲା ପେଷ୍ଟ ତିଆରି କରିବା। କିଛି ରସୁଣ ମୁଁ ଏଠି ନେଇଛି, 8-10 କୋଲା ରସୁଣ ନେଇଛି। ଗୋଟାଏ ବଡ଼ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, 2 ଚାମଚ ସୋରିଷ ନେଇଛି, ଗୋଟେ ଚାମଚ ଜିରା ନେଇଛି। ଏସବୁକୁ ଆମେ ଭଲ, ଏଥିରେ କିଛି କଞ୍ଚା ଲଙ୍କା ବି ଆପଣ ଆଡ଼୍ କରିପାରିବେ ବା ଲଙ୍କା ଗୁଣ୍ଡ ବି ମଧ୍ୟ ଆଡ଼୍ କରିକି ତରକାରୀ ପ୍ରସ୍ତୁତ କରିପାରିବେ। କିଛି ପିଆଜ ନେଇଛି ଫ୍ରାଏ କରିବା ପାଇଁ। ଏହି ସବୁ ସାମଗ୍ରୀକୁ ନେଇକି ଚାଲନ୍ତୁ, ଆଜି ଆମେ ମାଛ ତରକାରୀର ଏହି ରେସିପିଟି ଷ୍ଟାର୍ଟ କରିବା। ତା ପାଇଁ ଆମେ ଗୋଟେ ମସଲା ପେଷ୍ଟ ତିଆରି କରିନେବା। ଚାଲନ୍ତୁ।
बड़ा वाला बॉक्स है।
ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଗୋଟେ ମସଲା ପେଷ୍ଟ ବାଟିକି ରେଡି କରିନେଇଛି। ଏଠି କଢ଼େଇରେ କିଛି ତେଲ ଗରମ କରିବାକୁ ବସେଇ ଦେଇଛି। ଏବେ ଚାଲନ୍ତୁ, ଗୋଟାଏ ଗୋଟାଏ କରି ଆଳୁ ଫ୍ରାଏ କରିବା। ଆମେ ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ମୋ ଆଳୁକୁ ଗୋଲ୍ଡେନ୍ ବ୍ରାଉନ୍ ପୁରା ଏକଦମ ଫ୍ରାଏ କରିନେଇଛି। ଚାଲନ୍ତୁ, ଏବେ ଆମେ ମାଛ ଗୁଡ଼ିକ ଗୋଟେ ଗୋଟେ କରିକି ଫ୍ରାଏ କରିବା। ମାଛ ପକେଇଲା ବେଳକୁ ଗ୍ୟାସର ଫ୍ଲେମ୍ ସ୍ଲୋ କରିଦେବେ।
ଆଉ ଟିକେ ତେଲ ଦିଅନ୍ତୁ।
ମାଛ ଗୁଡ଼ିକ ଫ୍ରାଏ ହେଇଗଲାଣି। ଚାଲନ୍ତୁ, ଏବେ ତାକୁ ଆମେ ଗୋଟେ ଜାଗାରେ କାଢ଼ି ନେବା। ବାକି ମାଛ ଗୁଡ଼ିକ ବି ଆମେ ଏମିତି ଏହିପରି ଭାବରେ ଫ୍ରାଏ କରିନେବା। ଏଠି ମୁଁ ତେଲ ଗରମ କରିନେଇଛି, ଗୋଟା ଶୁଖା ଲଙ୍କା ପକେଇଛି। ଆଉ ଏଠି ମୁଁ କିଛି ଫୁଟଣ ପକେଇ ଦଉଛି। ଫୁଟଣକୁ ଭଲ ଭାବରେ ଜରେଇବେ। ତାପରେ ପିଆଜ ପକେଇ ନେବା। ମାଛ ଗୁଡ଼ିକ ମୁଁ ଏଠି ଫ୍ରାଏ କରିନେଇଛି, ଦେଖିପାରୁଥିବେ ଆପଣମାନେ। କିଛି ପିଆଜ ପକେଇଦବା ଆମେ। ପିଆଜକୁ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କରି ଫ୍ରାଏ କରିବା। ଏବେ ଦେଖିପାରୁଥିବେ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଚାଲନ୍ତୁ, ଏବେ ବାଟିକି ରଖିଥିବା ମସଲା ପେଷ୍ଟ ଆଡ଼୍ କରିଦେବା। ମସଲାରେ କିଛି ପାଣି ଦେଇଦେବା।
କଟା ଟମାଟୋ ଦେଇଦେବା। ଟମାଟୋକୁ ଭଲ ଭାବରେ କଷିଦେବା ମିକ୍ସ କରିକି। ଏବେ ଚାଲନ୍ତୁ, ଏଥିରେ ଆମେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ମଧ୍ୟ ଆଡ଼୍ କରିବା। ଦେଖିପାରୁଥିବେ, ମୁଁ ଏଠି ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ସବୁ ଆଡ଼୍ କରିଦେଇଛି। ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମସଲା ପେଷ୍ଟ ଟିକେ ପାଣି ଦେଇଦେବା। ଯଦି ଆପଣମାନଙ୍କୁ ଲାଗିବ ମସଲାର ପାଣି ବାଟିଲା ବେଳେ, ତାର ଟିକେ ମସଲା ପାଣି ଆଡ଼୍ କରିଦେବା। ମସଲାକୁ ଭଲ ଭାବରେ କଷିଦେବା। ସୋରିଷ ମସଲା ବେଶୀ କଷିବେନି, ନଚେତ୍ ତରକାରୀ ପିତା ହେଇଯିବ। ଏବେ ଆମେ ଭାଜିକି ରଖିଥିବା ଆଳୁ ଗୁଡ଼ିକ ପକାଇଦେବା ଗୋଟେ ଗୋଟେ କରି। ଏବେ ଆପଣମାନେ ଦେଖିପାରୁଥିବେ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଚାଲନ୍ତୁ, ଏବେ ଏଥିରେ ଆବଶ୍ୟକତା ଅନୁଯାୟୀ ପାଣି ଦେଇଦେବା। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର, ଆପଣମାନେ ସେତିକି ପାଣି ଦେବେ। ଭଲ ଭାବରେ ଆକୁ ମିକ୍ସ କରିଦେବା। ଏବେ ଦେଖିପାରୁଥିବେ ଆପଣମାନେ, ତରକାରୀର ପାଣି ଫୁଟିଗଲାଣି। ଚାଲନ୍ତୁ, ଏବେ ଆମେ ଗୋଟେ ଗୋଟେ କରି ମାଛ ପକାଇଦେବା। ଭଲ ଭାବରେ ଆକୁ ମିକ୍ସ କରି ଏବେ ଏଥିରେ ଧନିଆ ପତ୍ର ଆମେ ଆଡ଼୍ କରିବା। ଏବେ ଦେଖିପାରୁଥିବେ, ଆମର ଏହି ମାଛ ତରକାରୀ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ, ଏହାକୁ ଆମେ ସର୍ଭ କରିବା। ଦେଖିପାରୁଥିବେ, ଆମର ମାଛ ତରକାରୀ ରେସିପିଟି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ, ଏହାକୁ ସର୍ଭ କରିବା। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିବ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଜମା ବି ଭୁଲିବେନି। ତେବେ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କଲି। ରହିଲି, ନମସ୍କାର।